ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ପ୍ୟାକ୍ସରେ କେତନି କେତେ ନକଲି ଧାନବିକ୍ରି କାର୍ଡ ତିଆର କରି କରି କୋଟି କୋଟି ଟଙ୍କା ଆତ୍ମସାତ ହେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଯେନ୍ ଚାଷୀମାନଙ୍କର ଚାଷ ଜମି ନାଇନ, ପାଦର ବୋରିଂ ବି ନାଇନ କି ଲାଇନ୍ ବି କନେକ୍ସନ୍ ନାଇଁ, ସେମାନେ 65 କୁଇଣ୍ଟାଲ ଲେଖା ଧାନବିକ୍ରି କାର୍ଡ ତିଆର କରିଛନ୍। ଯିଏ ପ୍ରକୃତିରେ ଚାଷୀ ଏ, ସେମାନଙ୍କର ସବୁ କାଗଜପତ୍ର ଥିଲା ସତ୍ତ୍ୱେ ବି ସେମାନେ ଧାନବିକ୍ରି କାର୍ଡ କରି ନାଇଁ ପାରି। ଇ ବିଷୟରେ ଆଜିର ପେନମୁରାରେ ARCS Padampur ଆସିକରି ତଦନ୍ତ ଆରମ୍ଭ କରିଛନ୍। ଚାଷୀମାନଙ୍କର ଦାବି ହେଉଛି ଯେ ଯେନ୍ କର୍ମଚାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଏ ପ୍ରକାର ଗୋଟେ ଦୁର୍ନୀତିର ସ୍କାମ୍ ଚଲେଇଛନ୍, ସେମାନଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛନ୍ ସେମାନେ। ଯଦି ତାର ତଦନ୍ତ ନିରପେକ୍ଷ ଭାବେ ନାଇଁ ହେଉଛି ବୋଲେ ଚାଷୀମାନେ ଦୁର୍ବାର ଆନ୍ଦୋଳନ କରିବେ ବୋଲିକରି ଚେତାବନୀ ଦେଇଛନ୍। ଆସୁନ୍ ଦେଖମା ଭିଡ଼ିଓ।
ଯେ ତପୋବନ୍ତ ନାୟକ, ଗାଁଟା କୁସୁଡା, ପାଣିମୁରା ପ୍ୟାକ୍ସରେ ଆମେ ଅଛୁ। ଏଥିରେ 5-7 ଦିନ ଭିତରେ ଚାଷୀମାନେ ଆସିକରି ମଣ୍ଡିକେ ଦେଖିଲେ ଯେ ମାନେ କିଛି ନକଲି କାର୍ଡ଼ ହୋଲ୍ଡର ମାନେ ଆସିକରି ଇନୁ କାର୍ଡ଼ ସ୍କାନ୍ କରୁଛନ୍। ତ ତାର ଗୋଟେ ଅଭିଯୋଗ ଆମେ ଆମର ପ୍ୟାକ୍ସ ସେକ୍ରେଟାରୀ ଆଉ କୁ ଜଣାଲୁ ବୋଲେ ସେ କହିଲେ ଆମେ କିଛି ନାଇଁ ଜାଣି ଏସବୁ ବାବଦରେ। ଯଦି ନାଇଁ ଜାଣି ବୋଲେ ଏତେ କାର୍ଡ଼ କେନ୍ତା କରି ବନଲା? ସେ ଯାହାର ଜମି ନାଇନ, ଯାହାର ଇଲେକ୍ଟ୍ରିକ୍ ବିଲ୍ ନାଇନ, ଯିଏକି ପ୍ରକୃତ ଚାଷୀ ନାଇଁ, ସେ ଲୋକମାନଙ୍କର 65 କୁଇଣ୍ଟାଲ ଆସିକରି କେନ୍ତା କରି କାର୍ଡ଼ ସ୍କାନ୍ କରୁଛନ୍? ଯଦି ଆମେ ତ ନାଇଁ ଜାନି କେତେ ଅଛେ, 20-30ଟା ଗୋଟେ ଡାଉଟ୍ରେ ଅଛେ ବୋଲି ଜାଣୁଛୁଁ, କିନ୍ତୁ ସେଟା ଯଦି ଶହ ଶହ ଆକାରରେ ଯଦି ଥିବା, ସେ ଲୋକମାନେ ଆସିକରି ଯଦି 65 କୁଇଣ୍ଟାଲ ଲେଖା ଯଦି ସ୍କାନ୍ କରିକିରି ପଲେଇ ଯିବେ ବୋଲେ ଟାର୍ଗେଟ୍ ସରିଯିବା। ବୋଲେ ପ୍ରକୃତ ଚାଷୀ ଯିଏ ଚାଷ କରୁଛେ, ସେ ଧାନ ପକେଇଛେ, ତାର ଧାନ ତ ପେଣ୍ଡିଂ କରି ରହିଯିବା ଟାର୍ଗେଟ୍ ସରିଗଲେ। ବର୍ଷା ଦିନେ ବହୁତ ଅବସ୍ଥା ଭୋଗ କରୁଛୁ ଚାଷୀମାନେ, ପଇସା ବି ଦରକାର ଅଛି। ତ ଯେତେବେଳେ ଅଭିଯୋଗ ଆଇଲା, ଯେନ୍ମାନେ ଅଭିଯୋଗ କଲୁ, ମେନଲି କୁସୁଡାର ଚାଷୀମାନେ, କିଛି ପାନମୁରାର ବି କିଛି ଚାଷୀ ଥିଲେ, ତ ସେଥିରେ ବାଧା ଦେବାର୍ ଲାଗି କିଛି ଲୋକ ଯେନ୍ ମାନେ ନକଲି କାର୍ଡ଼ ବନେଇଛନ୍, ତାର ସାଙ୍ଗେ ଆଉ ବି କିଛି ଲୋକ ସମ୍ପୃକ୍ତ ଅଛନ୍, ସେମାନେ ବତେଇ ପାରବେ ଯେ ସେମାନେ ଆମର ଘରମାନଙ୍କୁ ଯାଇକରି ପର୍ସନାଲି 3 ଦିନ ହେଲାନ ହୁଡ଼ାକୁଦା କରୁଛନ୍, ମାରପିଟ କରିଛନ୍। ଆଉ ରକ୍ତାକ୍ତ ଅବସ୍ଥାରେ କାଲି ଆମେ ସୋହେଲା ଥାନାରେ ଅଭିଯୋଗ ବି ଜଣେଇଛୁଁ। ନକଲି ଚାଷୀ ମାନେ ସେଡ୍ ହେବେ ଆରୁ ପ୍ରକୃତ ଚାଷୀ ଇନୁ ଧାନ ବିକି ନେବା। ଇଟା ପାଣିମୋରା ଗୋଟେ ସ୍ୱାଧୀନତା ସଂଗ୍ରାମୀ ଗାଁ, ଇନୁ ହଉଛେ କାଣା? ତାର ଉଚିତ ତଦନ୍ତ ହଉ ଆଉରି ତାର ପର୍ଦ୍ଦାଫାଶ ହଉ ଆଉ ଚାଷୀ ଉପକୃତ ହିସାବେ ଶାନ୍ତିରେ ରହୁ। ଇ ମଣ୍ଡିରେ ଚାଷୀମାନଙ୍କୁ ଧମକ ଦିଆହେଉଛେ, ଧାନ ବିକି ନାଇଁ ପାର, ଅଲଗା ଜାଗାରେ ମଣ୍ଡି କର, ନାନା କଥା କହିକିରି ମାନେ ଭୁରକୁଟି କରିକିରି ଡରା ହଉଛେ। ତ ଆମେ ଚାଷୀ ସୁରକ୍ଷିତ ନାଇଁ ସେ।
କିଏ ଡରଉଛି?
ଇନୁ ଅଛନ୍ ଦଲାଲ ମାନେ ଅଛନ୍, କାଣା ଅଛନ୍, ଆପଣମାନେ ଇନଭେଷ୍ଟିଗେସନ୍ କରୁନ୍। ଏଇଟା ମାନେ ମନମୁଖୀ ଆମେ ଏଲିଗେସନ୍ ନ ଲଗାବାର, ତାର ପ୍ରମାଣ ଅଛି, ଆମେ ଦେଇପାରମୁ। ସେ ଜିନିଷ ମାନେ କହିଛନ୍ ଇନୁ ଚାଷୀ ବହୁତ ଡରି ଡରିକିରି ଇନୁ ଧାନ ପକଉଛେ। ଇନୁ ଗଲେ ଆମର ଧାନ ଚୋରି ହଉଛେ, ଗଲା ଥର ବି ଚୋରି ହେଇଛେ, ଏଥର ବି ଚୋରି ହେବା। ଇନୁ CCTV କାଁ କରି ଲଗା ହେଇଛେ? ମଣ୍ଡି ନିରୀକ୍ଷକ ଲାଗି ଗୋଟେ କମିଟି ଅଛେ, କାଣା କରୁଛନ୍ ମାନେ?
ମୋର୍ ନାଁ ବୃନ୍ଦାବନ ନାୟକ, ଗାଁ ପାଣିମୋରା। ମୋର୍ ପାଣିମୋରା ଧାନ ବିକ୍ରୟ କେନ୍ଦ୍ରରେ ଦୁର୍ନୀତି ହେବାରଟା ଆଜିର ନୁହେଁ, ସେଇଟା ବହୁତ ଦିନ ହେଇ ଚାଲିଛି। ଆଉ ଚାଷୀମାନେ ଇନୁ ପୁରା ହନ୍ତସନ୍ତ ହଉଛନ୍। ବିକବାର୍ ଲାଗି ବହୁତ ସମସ୍ୟା ଚାଷୀମାନଙ୍କର ଉପରେ କରାଯାଉଛି ଜାଣିକିରି। ଆଉ ବେପାରୀମାନେ ସବୁ ପ୍ରକାର ସୁବିଧା ପାଉଛନ୍। କର୍ମଚାରୀମାନେ ଯେ ସେମାନେ ଏନ୍ତା ହଇରାଣ କରୁଛନ୍ ଚାଷୀକେ, କାଟିକିରି ନାଇଁ ଦେଲେ ନାଇଁ ଚଲେ ସେ, ନହେଲେ ନାଇଁ ଆନବୁ ତୁଇ ଧାନ ବଲବେ ତାହାକେ, ଆଉ ସେ ବିକି ନାଇଁ ଦଉଁ ହିଁ ତତେ ବଲବେ। ଏନ୍ତା କିସମର ଗୋଟେ ଚାଲିଛି। ଆଉରି ବ୍ୟବସ୍ଥାର ଗୋଟେ ସମାଧାନ ସରକାର କରୁନ୍, କେନ୍ତାକିରି କରବେ।
ଯୋଗେଶ୍ୱର ମେହେର, ପାନିମୁରା ସୋସାଇଟିର ସମ୍ପାଦକ। ସେଟା ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍। ଆଜି ଆମର ସେ RCS ଆଜ୍ଞା ଇନକ୍ୱାରି କରବାର୍ ଲାଗି ଆସୁଛନ୍। ହେଇଛେ ଆଜ୍ଞା, ସେଟା ଡୁପ୍ଲିକେଟ୍ ଏ କି ନାଇଁ ସେ କି କାଣା ଏ ଯେ ସେ ସବୁ ଫର୍ମ ଆମକୁ ଫର୍ମ ଖୋଜିବାର୍ ଲାଗି କହିଲେ। ସେ ଫର୍ମ ଆମେ ଖୋଜିଛୁ କେତେଟା, ଆଉ କେତେଟା ନାଇଁ ମିଳିଲା। ସେ ବିଷୟରେ ସେ ଡିସିଜନ୍ଟା ସେ ନେଇପାରିବେ ନା ଆଜ୍ଞା। ହେଲେ ଡିପାର୍ଟମେଣ୍ଟ ଆମକୁ ଫୋନ୍ କରି ଆମକୁ ବତେଇଥିଲେ ଏନ୍ତା ଅସୁବିଧା ହେଇଛେ ବୋଲିକିରି। ଡିପାର୍ଟମେଣ୍ଟ ଖବର ପାଇକିରି ଆମର ଉପରେ କହିଲେ ବୋଲେ ଆମେ ସେ ସବୁ ବିଷୟରେ ଇନକ୍ୱାରି କରବାର୍ ଲାଗି ଆଜ୍ଞା ଆମର ଅଫିସର ଆଉଛନ୍। କଟନୀ ଛଟନୀ ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, ଚାଷୀ ଧାନ ମଣ୍ଡିକେ ଆଣିଲା, ଚାଷୀ ଧାନ ବିକବା, ତ ଯେହେତୁ ଏନାଲିସିସ୍ ଫେନାଲିସିସ୍ ନାଇଁ ହେଇପାରବାର୍, ସେଥିର୍ଲାଗି ସେ ପ୍ରୋବ୍ଲେମ୍ ହଉଛି। ବୋଲେ ମିଲର୍ ସେ ଜାଗାକେ ଠିକ୍ ସବୁବେଲେ ନାଇଁ ଆସିପାରବାର୍।
ସବୁବେଲେ ମିଲର ପ୍ରେଜେଣ୍ଟ ରହବା ବେଲେ ସେ ଜାଗାରେ ସେ ଜିନିଷଟା ସଲ୍ଭ ହେଇପାରତା। ମିଲର ନାଇଁ ଆସବାର୍, 4 ଦିନ, 5 ଦିନ, 8 ଦିନ ଗାଡ଼ି ଗୋଟେ ଗୋଟେ ପଠଉଛି, ଗୋଟେ ଗାଡ଼ି ଦୁଇଟା ଗାଡ଼ି ପଠଉଛି ବୋଲେ ସେଥିର୍ଲାଗି ଚାଷୀମାନେ ବାଧ୍ୟ ହେଇକରି ମିଲର ସାଙ୍ଗେ ମିଶିକି ଯେନ୍ତା ତାଙ୍କର ହିସାବରେ କନସଲ୍ଟ କରିକି ନଉଛନ୍, ଦଉଛନ୍। ଆମେ ତ ଚାଷୀକେ ନାଇଁ କହବାର୍ କଟନୀ ଦେବାର୍ ଲାଗି କିଛି ନା, ଆମେ କିଛି ଚାଷୀକେ ନାଇଁ କହବାର୍।
ଆଉ ଚାଷୀମାନେ କହୁଛନ୍ ଯେ ମଣ୍ଡିକେ ଧାନ ସେମାନେ ଡରେ ଡରେ ଆନୁଛନ୍, ଏନୁ ଗୁଣ୍ଡାରାଜ ଚାଲିଛି ଆଉ ଧମକଉଛନ୍ ଆମକୁ ବୋଲି କହୁଛନ୍। ତା ବିଷୟରେ କାଣା କହିବେ?
ଗୁଣ୍ଡାରାଜ ତ ମୁଇଁ ନୁହେଁ ଦେଖବାର୍ ଦେଲେ, ମୋର୍ ସାମ୍ନାରେ ତ ହେନ୍ତା ଧମକା ଚମକାଟା ମୁଇଁ ନାଇଁ ଦେଖବାର୍ ଦେଲେ।
ଆପଣଙ୍କୁ କିଛି ଅଭିଯୋଗ ହେଇଥିଲା ଗୁଣ୍ଡାଗିରି କରୁଛନ୍ ବୋଲିକିରି ପିଲାମାନେ?
ନାଇଁ ଆଜ୍ଞା।
ଆଉ ଗୋଟେ ସମସ୍ୟା ଦେଖାଯାଇଛି ଆପଣଙ୍କର, ଯେନ୍ଟାକି ଚାଷୀମାନେ କହୁଛନ୍ ଯେ ଯେତ୍କି ଧାନ ମାନେ ଆଇବାର୍ କଥା ଟାର୍ଗେଟ୍ ସେତ୍କି ନାଇନ, 65 କୁଇଣ୍ଟାଲ ଜାଗାରେ ଲୋକଟା 10 କୁଇଣ୍ଟାଲ 8
କମ୍ ଟୋକନ ଅଛି।
ହଁ, ସେଟା ପ୍ରୋବ୍ଲେମ୍ ହେଇଯାଏ ଆଜ୍ଞା।
କମ୍ ଟୋକନ।
ସେଟା ସାଟେଲାଇଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଛେ। ଆମେ ତ ନହେଲେ ରେଜିଷ୍ଟ୍ରେସନ୍ ସମସ୍ତଙ୍କର 2.5 ଏକର କରିଛୁ। ଆମର ତାଙ୍କର ଚାଷୀମାନଙ୍କର ଫର୍ମ ବି ଦେଖେଇ ପାରିଛୁ ଆମେ, ଯେନ୍ମାନେ ଆସିକି କମ୍ପ୍ଲେନ୍ କରିଛନ୍ ଆମକୁ। ଆଉ ଯାହାର ଟୋକନ୍ ନାଇଁ ଆସି, ସେଥିରେ ସେମାନେ ଆମକୁ ଡିପାର୍ଟମେଣ୍ଟ ଗ୍ରିଭେନ୍ସ ଦେବାର୍ ଲାଗି କହିଥିଲେ। ଆମେ ସେ ଗ୍ରିଭେନ୍ସ ମାନେ ବି ପଠେଇଛୁ। ଯେନ୍ମାନେ ଟୋକନ୍ କମ୍ ଆସିଛେ ବୋଲି ଆମକୁ କମ୍ପ୍ଲେନ୍ କରିଥିଲେ, ସେ ଗ୍ରିଭେନ୍ସ ଆମେ ଯେନ୍ ପ୍ରୋସେସ୍ରେ ପଠାବାର କଥା ଆମେ DRCS ଅଫିସ୍କେ ପଠେଇଛୁ ଗ୍ରିଭେନ୍ସ ମାନେ। ସେଟା ତ ଆଜ୍ଞା ମୁଇଁ କହିଲେ ନାଇଁ ହୁଏ। ସେଟା ଇନକ୍ୱାରି ଯେହେତୁ ଗୋଟେ କମ୍ପ୍ଲେନ୍ ଆସିଛି, ସେଥିର ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହେଲାନ। ଇନକ୍ୱାରି ହେବା ଆଉ ଇନକ୍ୱାରିରେ ଜାଣା ବାହାରବା, ସେ ଯାହାର ଭୁଲ ଥିବା ତାର ଉପରେ ଆକ୍ସନ୍ ନେବେ, ଯେନ୍ଟା ତାମାନେ ଡିପାର୍ଟମେଣ୍ଟ ଆକ୍ସନ୍ ଠିକ୍ ବୋଲି ଭାବବା।